Welcome to my channel Kanha ଲାଇଫଷ୍ଟାଇଲ୍କୁ। ତ ସକାଳୁ ସକାଳୁ ଗାଧେଇକି ଫ୍ରେଶ୍ ହେଇକି ଆଜି ଚିତା ଲଗେଇବା ଅମାବାସ୍ୟା, ତ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଭାଉଜ ପଛପଟେ ବୋଉ ଖାଉଛନ୍ତି। ତ ଭାଉଜ ସକାଳୁ ସକାଳୁ ଉଠିକି ପିଠା କରିଦେଇଛନ୍ତି। ଦେଖନ୍ତୁ କେତେ ସଫ୍ଟ ପିଠା ହେଇଛି, ନରମ। ଏମିତି ଖାଇବା। ଟେଷ୍ଟି ହେଇଛି ଭାଇ, ଟେଷ୍ଟି। ଖାଉଛୁ? ତାହେଲେ ଯିବା ଖାଇବା।
ସଇଲା। ଟେଷ୍ଟି ହେଇଛି ରେ।
ତ ଗାଈ, ଚାଲନ୍ତୁ ଯିବା ଓମ୍ ଘରକୁ, ତାଙ୍କ ଘରକୁ ଯିବା ଚିତଉ ପିଠା ନେଇକି। ସମସ୍ତଙ୍କର ଆଜି ପିଠା ବଣ୍ଟା ହେବ। ଚାଲନ୍ତୁ ଯିବା, ତାଙ୍କ ଘରେ ପିଠା ଦେଇକି ଆସିବା। ମୁଁ ପିଠା ଦେବାକୁ ଓମ୍ ଘରକୁ ଆସିଥିଲି। ସେ ଯାଇଥିଲା ବିଲକୁ, ଆସୁଛି ସେଇଠି। ବିଲକୁ ଯାଇଥିଲା, ଆସୁଛି। ତ ଘରକୁ ଦେଇକି ପିଠା ଆସିକି ବିଲ ଆଡ଼େ ଟିକେ ବୁଲିବାକୁ ଆସିଲି। ଆମ ବିଲକୁ ବି ନେଇକି ଆସିଥିଲି ଲୋକ ଖାଇବା ପାଇଁ। ସେ ନେଇକି ସମିତି ନେଇକି ଯାଇଛି। ତ ବିଲ ଏଠି ରୁଆ ହେଉଛି। ଦେଖନ୍ତୁ କେତେ ଲୋକ ସେଇଠି ରହୁଛନ୍ତି ବିଲରେ, କେତେ ସବୁ ହେଇଛି। ତ ଧାନ ରୁଆ ହେବ। ଆଡ଼େ ବି ଲାଗିଛି ଜହ୍ନି ଆଉ କ'ଣ କଲରା, ଝୁଡ଼ୁଙ୍ଗ ଲାଗିଛି ବିଲରେ ସବୁ। ତ ପାଖାପାଖି ହେଇ ଆସିଲାଣି ସବୁ ଟିକେ ଟିକେ। ତ ଧାନ ଟାଇମ୍ ଏଇନା, ଧାନ ଲାଗୁଛି। ତ ଚାଲନ୍ତୁ ଯିବା ଘରକୁ। ଖରା ତ ଯେମିତି ହେବା କଥା ହେଉଛି ଖରା। ଚାଲନ୍ତୁ ଯିବା ଘରକୁ। ଘରକୁ ଯାଇକି ପୁଣି ବିଲରେ ଟିକେ କାମ ପଡ଼ିଲା, ତ ବିଲକୁ ଆସିଲି। ତ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଥିଲି ଆମର କଲରା, ଜହ୍ନି ଆଉ ଝୁଡ଼ୁଙ୍ଗ ଲାଗିଛି। ତ ଝୁଡ଼ୁଙ୍ଗ କହୁଥିଲି ଅଳ୍ପ ଅଳ୍ପ ହେଇଛି। ତ ଆସି ବିଲକୁ ଦେଖାଉଛି ଆପଣଙ୍କୁ। ତ ଝୁଡ଼ୁଙ୍ଗ ଦେଖନ୍ତୁ କଷି ଧରିଛି। ତ କଲରା ସେପଟେ ହେଇଛି, ଝୁଡ଼ୁଙ୍ଗ ବହୁତ ସାରା ହେଇଛି, ଛୋଟ ଛୋଟ ହେଇଛି। ପିଜୁଳି ଗଛ, ପିଜୁଳି ଗଛ, ଝୁଡ଼ୁଙ୍ଗ ଗଛ ହେଇଛି, ପିଜୁଳି ଗଛ ବି, ପିଜୁଳି ବହୁତ ସାରା ହେଇଛି। ପିଜୁଳି ତ ଦୁଇ ତିନିଟା ଖଣ୍ଡେ ଖାଇଛି ମୁଁ। ଦେଖନ୍ତୁ, ଝୁଡ଼ୁଙ୍ଗ ଗଛ ପୁରା ବାହାଡ଼ି ଦେଇକି ହେଇଛି। ଆଉ ଏଇଟା କଲରା ଗଛ ଲାଗିଛି। ଏଠି ଦେଖନ୍ତୁ, କଲରା ଗଛ ଏମିତିକା ଲାଗିଛି। ଏଇଟା ଝୁଡ଼ୁଙ୍ଗ ଗଛ ଦେଖନ୍ତୁ। ତ ଚାଲନ୍ତୁ ଯିବା ଘରକୁ। ତ ଘରକୁ ଯାଇକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଶୋଇପଡ଼ିଥିଲି। ଶୋଇକି ଦ୍ୱିପହର ଟାଇମ୍ ହେଇଗଲାଣି ଖାଇବା। ଚାଲନ୍ତୁ ଦେଖିବା ମୋ ଆଇଟମ୍ ଆଜି କ'ଣ ଅଛି।
ଇଏ କରିଦେବ। ଆଉ ଗୋଟେ ଲଙ୍କା ବାହାର କରିଦଉନୁ।
ଗାଇସ୍, ମୋର ଖାଇବା ପୁରା ସରିଲା, ଫିନିଶ୍ ପୁରା ସରିଲା ପୁରା। ତ ଏବେ ଚାଲନ୍ତୁ ଯିବା ଫ୍ରେଶ୍ ହେଇ ଟିକେ ଫୋନ୍ ଦେଖିବା। ଫୋନ୍ ଦେଖି କମ୍ପ୍ୟୁଟର କ୍ଲାସ୍ ଅଛି, କମ୍ପ୍ୟୁଟର କ୍ଲାସ୍ ଯିବା। ତ ଚାଲନ୍ତୁ ଯିବା। ଗାଇସ୍, ଦେଖନ୍ତୁ, ମନି ପଡ଼ବୁ ଆଜି ଚିତଉ ଅମାବାସ୍ୟା ବୋଲି ଚିତଉ ପିଠା କରୁଛି ବସିକି ଏଇଠି।
କଲେ ବହୁତ ଦେଖନ୍ତୁ।
ଯାଉ ହେଲା ମନି ବଡ଼ବୁ ଯେଉଁ ରୋଷେଇ କରେ ପୁରା ଟେଷ୍ଟ, ସମସ୍ତେ କୁହନ୍ତି। ହେଲା, ଦେଖନ୍ତୁ ସେଇଠି ମନି ବଡ଼ କରୁଛି ପିଠା। ମନି ବଡ଼ କହୁଛି ବହୁତ କଲେ ଉଠେଇ ଫଟୋ ଭଲ ଦେଖାଯିବ। ତ ଚାଲନ୍ତୁ ଯିବା, ଟିକେ ରେଷ୍ଟ ନେବା, ରେଷ୍ଟ ନେଇକି କମ୍ପ୍ୟୁଟର କ୍ଲାସ୍ ଯିବା। ତ ଗାଇସ୍, ମୁଁ ଶୋଇକି ଏବେ ଜଷ୍ଟ ଉଠିଲି। ଚାଲନ୍ତୁ ଯିବା ତଳକୁ ଆଉ କମ୍ପ୍ୟୁଟର କ୍ଲାସ୍ ଯିବା, କାରଣ ମୁଁ ଜଷ୍ଟ ରେଷ୍ଟ ନେବା ପାଇଁ ଭାବିଥିଲି, ଶୋଇପଡ଼ିଲି ଟିକେ। 3, 3:30 ପ୍ଲସ୍ ହେଇଗଲାଣି, 4ଟା କ୍ଲାସ୍। ଚାଲନ୍ତୁ ଯିବା ଗାଇସ୍, ଚାଲନ୍ତୁ ଯିବା, ଛାଡ଼ିକି ଆସିବା। ଆଦି ପଛରେ ଆସିଛି। ଚାଲନ୍ତୁ ଯିବା, ଛାଡ଼ିକି ଆସିବା, ଆଦି ଛାଡ଼ିକି ଆସିବା। ଚାଲନ୍ତୁ ଯିବା, ଆଦି ଆସି ଛାଡ଼ିକି ଆସି କମ୍ପ୍ୟୁଟର କ୍ଲାସ୍ରେ ରହିଯିବି। ଚାଲନ୍ତୁ ଯିବା। କମ୍ପ୍ୟୁଟର କ୍ଲାସ୍କୁ ଆସିଲୁ ହେରି। ଚାଲନ୍ତୁ ଯିବା କ୍ଲାସ୍ କରିବାକୁ। ଆସେ ଶିବ କ'ଣ ଆ, ଚାଲନ୍ତୁ ଯିବା କ୍ଲାସ୍ କରିବା। କମ୍ପ୍ୟୁଟର କ୍ଲାସ୍ ସରିକି ଆମେ ଯାଉଛୁ ଟିକେ ଜଟଣୀ, ଆମର ଜଟଣୀ ଟିକେ କାମ ଅଛି। ତ ଚାଲନ୍ତୁ ଦିଦି ଘରକୁ ଟିକେ ଯିବା। ଦିଦି ଘରକୁ ଆକ୍ଚୁଆଲି କାଳିଆ ଭାଇ ଯାଇଥିଲା ପାଣି ନେଇକି, ଭୋଗ ଆଣିଛି ଲୋକନାଥଙ୍କର। ତ ଦିଦି ଘରକୁ ଦେବାକୁ ଯାଉଛି। ଚାଲନ୍ତୁ ଯିବା ଦିଦି ଘରକୁ। ଗାଇସ୍, ଦେଖନ୍ତୁ, ଅଚାନକ ଦିଦି ଘରେ ପହଞ୍ଚିଲୁ। ତାକୁ ଡାକୁନ, ସେ ତାକୁ ନା ଲାଗୁଛି ଦିଦିକୁ ଦବ।
ଗାଇଜ୍, ମୁଁ ଆସିଲି ଦିଦି ଘରକୁ। ଦିଦି ଶୋଇଛି, ଦେଖନ୍ତୁ ରୁମୁ। ରୁମୁ। ତ ଗାଇଜ୍, ରୁମୁ ଏଇଠି ପୁଣି ପୁରା ପାଦ ଦିନ ତ ହଉ। ରୁମୁ ଏଇଠି, ସେଠି ତଳକୁ ଯାଇଛି। ଦିଦି ଘରକୁ ଆଇଛି ପୁରୀ ଫେଣି ଦେବାକୁ।
ତୋର କୋଉ କଲେଜ?
ଚାଲ ଯିବା, ଦେଖା ଘରକୁ ଯିବା। ବାଇ କରିଲୁ ଟିକେ, ବାଇ କରିଦେ। ତ ଗାଇଜ୍, ଦିଦି ଘରକୁ ଆସି ମୁଁ ଥଣ୍ଡା ପିଉଛି। ଦିଦି ଆମର ଏଇଠି କହିଛି। ସିଦ୍ଧି ଡାକିଲୁନି? ସିଦ୍ଧି, ରୁମୁ ଟିକେ ହାଇ କରିଦେଲୁ। ହସୁନୁ ଟିକେ। ତ ଗାଇଜ୍, ଯାଉଛି ଘରକୁ। ଦିଦି ଏଇଠି। ରୁମୁ, ଯାଉଛି ଘରକୁ, ଘରକୁ ଯାଉଛି। ସିଦ୍ଧି, ସିଦ୍ଧି ଟିକେ ଅନେଇଲ। ସିଦ୍ଧି ଆମର ଏଇଠି। ଚାଲ ଯିବା ଘରକୁ। ଗାଇଜ୍, ଦିଦି ଘରୁ ଆସିଲି ହେରି। ଆମେ ଏଇଟା ଛକ, ଆମ ପିପିଲି ଛକ ଏଇଟା। ଆଜି ହାଟ ବହୁତ ଗହଳି ଅଛି। ତ ଟାଇମ୍ ହେଇଗଲାଣି, ଆଜିର 6ଟାରେ ଛୁଟି ହେବ। ଟାଇମ୍ ବି ହେଇଗଲାଣି 6ଟା। ତ ଚାଲନ୍ତୁ ତାକୁ ନେଇକି ଆସିବା ହେରି। କ'ଣ ଗଲା ସାଇକେଲ ଆଣିବାକୁ, ତାର ଯାଇଛି ଭିତରକୁ। ତ ମୁଁ ବି ଆସିଲି ହେରି। କ'ଣ ଆସୁଛି ଭିତରୁ ସାଇକେଲ ନେଇକି। ତ ଚାଲନ୍ତୁ ଯିବା। କ'ଣ ଯାଉ ତାଙ୍କ ଘରକୁ। ବହୁତ ଦିନ ପରେ ଆମେ ଏଫ୍ସି ନାନାଙ୍କ ସହିତ ଦେଖା। ଆମେ ଏଫ୍ସି ନାନା। ତ ଚାଲନ୍ତୁ ଯିବା। ଆମ ଦିଦିଙ୍କର ଆସିଛି RD କଲେଜରୁ ଆଡମିସନ କରିବାକୁ।
ଆଉ କି କି ଯିବ?
ଆରେ, ଡେଙ୍ଗା ହେଇଯାଇଛି ରେ, ଡେଙ୍ଗା ହେଲା ଭଳିଆ ଲାଗୁଛି। ମୁଁ ଆସିଛି ଆଦିକୁ ଟ୍ୟୁସନ୍ ନେବାକୁ, ତା ଘର ଟ୍ୟୁସନ୍। ତ ଚାଲନ୍ତୁ ଯିବା ଆଦିକୁ ନେଇକି। ଆମ ଘରକୁ ଆସିଲୁ ହେରି। ସାଧା କାକରା ଆଣିଥିଲି, କାକରା ଖାଉଛୁ। ମୁଁ କହିଥିଲି ମୋ ପାଇଁ ଆଣିବ ବୋଲି, କିଛି ଆଣିନି। ମୁଁ ତା ସାଙ୍ଗେ କଥା ହେବିନି। କଟି କରି ଡବଲ କଟି ମାସେ ଗଲେ ପିଠା ପିଠି। ଆମ ଗଛରେ ନାଲି ଆମ୍ବ ହେଇଛି, ତମ ଗଛରେ ହଳଦିଆ ଆମ୍ବ ହେଇଛି। ଆମ ଆଗରୁ ଆମ ଚିହ୍ନିଥିବେ, ଏ ଯୋଉ ଭୋଜି ମଝିରେ ଜାଣିଥିବେ ଆମେ। ଏଠି ଆମର ଗାଁ ନାନୀ ସୁନ୍ଦରୀ ହସୁଛି। ଆମ ଘରକୁ ଆଇଛି। ଆମେ ଏଇନା ରିଲ୍ସ କରୁଛୁ ତାର ମୋର। ଲିପଷ୍ଟିକ୍ ଦେଖୁନାହାନ୍ତି କେତେ ଲଗେଇଛି, ସୁନ୍ଦରଟେ, ସୁନ୍ଦରୀ ହେଇଗଲି।
ଆରେ ମୁଖ୍ୟ।
ଗାଇଜ୍, ପୁଅର ଦେହ କଣ ହେଉଛି, ଆମେ ଆସିଲୁ ମେଡ଼ିକାଲ ସମସ୍ତେ, ଭାଉଜ, ମୁଁ ଏଇ ମେଡ଼ିକାଲକୁ। ଲାଇଟ୍ ପଡ଼ୁଛି ବୋଲି କ୍ୟାମେରା ଦେଖାଯାଉନି। ଚାଲନ୍ତୁ ଯିବା ଘରକୁ। ମୁଁ ଘରକୁ ଆସିକି ପହଞ୍ଚି ଯାଇଛି। ସକାଳେ ମୁଁ ଚିତଉ ପିଠା ଖାଇନଥିଲି, ମାତ୍ର ଗୋଟେ ଖାଇଥିଲି। ଏବେ ଚିତଉ ପିଠା ହେଇ, ଚାଲନ୍ତୁ ଯିବା ଖାଇବା। ଗରମ ଗରମ ଚିତଉ ପିଠା ଦେଖନ୍ତୁ କେତେ ସଫ୍ଟ ହେଇଛି, ପଛ ବି କିଛି ହେଇନି। ଲଙ୍କା ଲାଗୁଛି। ଚାଲନ୍ତୁ ଯିବା ଖାଇବା। ତ ଗାଇସ୍, ମା କହିଲା ଟିକେ ଚକୁଳି ପିଠା କରିଦେବେ ବୋଲି, ସରି ଚକୁଳି। ତ ଚାଲନ୍ତୁ ଯିବା ଚକୁଳି ପିଠା କରିବା। ତ ତାୱାରେ ମୁଁ ତେଲ ଦେଇକି ଗରମ କରିଦେଇଛି। ଚାଲନ୍ତୁ ଯିବା ଚକୁଳି ପିଠା କରିବା। ତାପରେ ଘୋଡ଼େଇ ଦେବା। ତ ଗାଈ ଦେଖନ୍ତୁ, ଚକୁଳି ପିଠା ସବୁ କରିକି ରଖିଛି, କରୁଛି, ଏଠି ରଖିଛି। ଗାଇଜ୍, ମୋ ଚକୁଳି ପିଠା ହେଇଗଲା। ଦେଖନ୍ତୁ କେତେ ନରମ ହେଇଛି, କେତେ ସଫ୍ଟ ବି ହେଇଛି, କେତେ ନରମ ହେଇଛି। ଦେଖନ୍ତୁ, ଦେଖନ୍ତୁ କେତେ ସାରା ନରମ ହେଇଛି। କରି ଏଠି ଥୋଇଛି ଏଠି ଆଉ ବି ବସେଇଛି, ଆଉ ଅଳ୍ପ ରହିଲା, ଅଳ୍ପ କରିଦେବା। ତରକାରୀ ବି ହେବ, ଆଳୁ ସିଝେଇକି। ତ ଚାଲନ୍ତୁ ଯିବା, ସବୁ କରିବା। ପିଠା କରିକି ମୁଁ ଆସିଲାଣି, ଆସିଥିଲି ହେରି ଉପରକୁ। ଏବେ ରାତି ବହୁତ ହେଲାଣି, ତ ମୁଁ ଶୋଇବାକୁ ଆସିଲି ହେରି। ଫୋନ୍ ଦେଖୁଥିଲି ଏମିତି। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଏ ବ୍ଲଗ୍ଟି ଭଲ ଲାଗିଥିବ, like, comment and share and subscribe କରିବେ। ଭିଡ଼ିଓକୁ ଫୁଲ୍ ତ ଦେଖିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।